ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ କି ହେମନ୍ତ ସୋରେନ? ଝାଡ଼ଖଣ୍ଡରେ ଭାଙ୍ଗିଯିବ କି ହେମନ୍ତଙ୍କ ମହାଗଠବନ୍ଧନ ସରକାର? ବିଜେପି ମହାରାଷ୍ଟ୍ର ଭଳି ଝାଡ଼ଖଣ୍ଡରେ ସରକାର ଗଢିବ କି? ଏମିତି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି ଝାଡ଼ଖଣ୍ଡ ରାଜ୍ୟ ରାଜନୀତିରେ। ଝାଡ଼ଖଣ୍ଡ ସରକାରରେ ହଟଚମଟ ସୃଷ୍ଟି ହୋଇଛି। ଖୁବ୍ ଶୀଘ୍ର ଭାଙ୍ଗିଯିବ କି ସୋରେନ ସରକାର? ୟୁପି ବୈଠକରେ ଯୋଗ ଦେଲେ ନାହିଁ ଜେଏମ୍ଏମ୍ ଏବଂ କଂଗ୍ରେସର ବିଧାୟକ। ଝାଡ଼ଖଣ୍ଡରେ କ୍ଷମତାସୀନ ମେଣ୍ଟ ସରକାର ପାଇଁ ଏବେ ସଙ୍କଟ ଦେଖାଦେଇଛି। ୟୁପିଏ ଶକ୍ତି ପ୍ରଦର୍ଶନ ପାଇଁ ଶନିବାରର ଦିନ ବିଧାୟକମାନଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡକାଯାଇଥିବା ବେଳେ ଏଥିରେ ଜେଏମ୍ଏମ୍ ଏବଂ କଂଗ୍ରେସର ମୋଟ 11 ବିଧାୟକ ଯୋଗ ଦେଇନାହାନ୍ତି। ଦଳର ନିର୍ଦ୍ଦେଶକୁ ଅଣଦେଖା କରି ସେମାନେ ବୈଠକରେ ସାମିଲ ହୋଇନଥିବାରୁ ଆଗକୁ ହେମନ୍ତ ସୋରେନ ସରକାର ପାଇଁ ଏହା ସମସ୍ୟା ସୃଷ୍ଟି କରିବ ବୋଲି ଚର୍ଚ୍ଚା ହେଉଛି। 42 ସଦସ୍ୟ ବିଶିଷ୍ଟ ବିଧାନସଭାରେ ସଂଖ୍ୟା ଗରିଷ୍ଠତା ପାଇଁ 42 ଜଣ ବିଧାୟକ ସମର୍ଥନ ଆବଶ୍ୟକ ଥିବାବେଳେ ୟୁପିଏରେ ବୈଠକରେ କେବଳ 37 ବିଧାୟକ ହିଁ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବିଧାୟକମାନଙ୍କ ଏଭଳି ଆଭିମୁଖ୍ୟ ସରକାରଙ୍କ ନିଦ ହଜାଇ ଦେଇଛି। ଅଧିକାଂଶ ବିଧାୟକ ସେମାନେ ଅନୁପସ୍ଥିତି ରହିବା ପଛର କାରଣ ସ୍ପଷ୍ଟ କରିନାହାନ୍ତି। ୟୁପିଏ ବୈଠକରେ ଅଧ୍ୟକ୍ଷତା କରିଥିବା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବିଧାୟକମାନଙ୍କ ଏଭଳି ଆଚରଣ ନେଇ ଚିନ୍ତା ପ୍ରକଟ କରିଛନ୍ତି। ଏହି ବୈଠକରେ ରାଜ୍ୟର ମରୁଡ଼ି ସ୍ଥିତି ସହିତ ଶାସକ ଦଳର ବିଧାୟକଙ୍କ ବିଭିନ୍ନ ଦାବି ସମ୍ପର୍କରେ ଆଲୋଚନା ହୋଇଥିଲା। ଗତ କିଛିଦିନ ତଳେ ଖଣି ଲିଜ୍ ଆବଣ୍ଟନରେ ଅନିୟମିତତା ହୋଇଥିବା ଅଭିଯୋଗରେ ହେମନ୍ତ ସୋରେନଙ୍କ ନାଁରେ ମାମଲା ଚାଲୁଥିଲା। ନିର୍ବାଚନ ଆୟୋଗ ଏହି ମାମଲାର ଶୁଣାଣି ଶେଷ କରିଛନ୍ତି। ଯେକୌଣସି ଦିନ ବି ଏହାର ରାୟ ଆସିପାରେ। ତେବେ ଏହି ରାୟ ଉପରେ ଏବେ ସଭିଙ୍କ ନଜର ରହିଛି। ଯଦି ହେମନ୍ତଙ୍କ ବିପକ୍ଷରେ ରାୟ ଆସେ, ତେବେ ନିର୍ବାଚନ ଆୟୋଗ ଦ୍ୱାରା ତାଙ୍କୁ ଅଯୋଗ୍ୟ ଘୋଷଣା କରାଯାଇପାରେ, ଯାହାଫଳରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ହେମନ୍ତ ସୋରେନ। ଏଭଳି ପରିସ୍ଥିତିରେ ଝାଡ଼ଖଣ୍ଡ ରାଜ୍ୟ ରାଜନୀତିରେ ଏକ ବଡ଼ ପରିବର୍ତ୍ତନର ସମ୍ଭାବନା ସୃଷ୍ଟି ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।